ଆଜି କଂଗ୍ରେସ ଦଳ ତରଫରୁ ବେକାର ସମସ୍ୟା, ହାରାହାରି 42 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଆଜି ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ। ଆଜି ଦରଦାମ, ଡାଲି 200, ତେଲ 250, ପରିବା ଦେଖୁଛ କି ରେଟ୍, ଆଳୁ ପଡ଼ିଲାଣି 30, ପିଆଜ 40, ଭେଣ୍ଡି 100, ବାଇଗଣ 80। ଦରଦାମ ଉପରେ ଲୋକ ମଲେଣି। ତାରି ଉପରେ ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଉଛି। ଆମର ବିଡ଼ିଓଙ୍କ ଜରିଆରେ ଏ ରାଷ୍ଟ୍ର ଆମେ ରାଜ୍ୟପାଳଙ୍କୁ ଦେଉଛୁ। ଦିଲ୍ଲୀରେ ଯେଉଁ ଅପାରଗ ସରକାର ନରେନ୍ଦ୍ର ମୋଦି ଯେ ଗ୍ୟାସ୍ ବଢ଼େଇଛି, ଏଇନା 200 କାଟିଛୁ, ହବେ 1150 କରିଛୁ, ତୁ 200 କ'ଣ କାଟୁଛୁ ଭାଇ? କଂଗ୍ରେସ ଦେଇଥିଲା 450ରେ, 5 ଟଙ୍କାରେ ଗ୍ୟାସ୍ ଦେଉଥିଲୁ ଆମେ। ଆଜି ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଆଜି GST ବଢ଼ିଲା, ଆଜି ପନିପରିବା ବଢ଼ିଲା, ଆଜି ସବୁ ଖାଦ୍ୟ ବଢ଼ିଲା, ଚାଉଳ ବଢ଼ିଲା, ଚୁଡ଼ା ବଢ଼ିଲା, ରେଟ୍ ସବୁ ବଢ଼ିଲା। ତାରି ଉପରେ ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ମନୋଜ ନେତୃତ୍ୱରେ, ଟିକିନା ନେତୃତ୍ୱରେ, ଜୟଦେବ ଜେନା ନେତୃତ୍ୱରେ ସବୁ କଂଗ୍ରେସ ଭାଇମାନେ ଏକାଠି ହେଇ ଦାବିପତ୍ର ଦେବାକୁ ଏଠିକି ଆସିଛି।
କେନ୍ଦୁଝର ଜିଲ୍ଲାପାଳ ଦୀର୍ଘ 6 ବର୍ଷ ଉପରେ ରହିଲେଣି, ବିଧାନସଭାରେ ଏକଥା ଉଠୁନି କି?
କେନ୍ଦୁଝର ଜିଲ୍ଲା ବିଜେଡ଼ି ଦଳକୁ 50% ପଇସା କେନ୍ଦୁଝରରୁ ସେ ଯୋଗାଉଛି 6 ବର୍ଷ ହେଲା ରହିକିରି।
ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଛି ଏବଂ ମୋର ଦ୍ୱିତୀୟ ପରିଚୟ ହେଲା ମୁଁ ଜୟଦେବ ଜେନାଙ୍କ ପୁତ୍ର, ସଂଗ୍ରାମ ଜେନାର ସାନ ଭାଇ। ସେଇ ଲଢ଼ୁଆ ସଂଗ୍ରାମ ଜେନା ଯିଏକି ଯୁବ କଂଗ୍ରେସ ଛାତ୍ର କଂଗ୍ରେସକୁ ମଜବୁତ କରିଥିଲା, ମୁଁ ତାର ସାନ ଭାଇ ଏବଂ ମୁଁ ମୋ କାର୍ଯ୍ୟକ୍ରମ ଜାରି ରଖିଛି। ଛାତ୍ର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆନନ୍ଦପୁରରେ ନୁହେଁ, ସମଗ୍ର ରାଜ୍ୟରେ। ଆଜିର କାର୍ଯ୍ୟକ୍ରମ ଥିଲା ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେବାର ଥିଲା ରାଜ୍ୟପାଳଙ୍କୁ। ଏଇ ଯେଉଁ ଦୁର୍ନୀତି, ଅତ୍ୟାଚାର, ରେଟ୍ ବଢ଼ୁଛି, ଗ୍ୟାସ୍, ବେକାରୀ ସମସ୍ୟା, ଚାକିରି, ସବୁ ଜିନିଷକୁ ନେଇ ଆଜି ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଆହୁରି ଆମେ ଓହ୍ଲେଇବୁ ଆଉ ଗାଦିଚ୍ୟୁତ କରିବୁ ଏ ବିଜେଡ଼ି ଆଉ ବିଜେପି ସରକାରକୁ। ଧନ୍ୟବାଦ। ସେଟା ଦଳ ନିଷ୍ପତ୍ତି କରିବ। ଦଳରେ ମୁରବୀ ଅଛନ୍ତି, ଆନନ୍ଦପୁରର ନେତା ଜୟଦେବ ଜେନା ଅଛନ୍ତି, ଦଳ ଅଛି, ଦଳ ନିଷ୍ପତ୍ତି କରିବ।
ଇଏ ଠିଆ ହବ ଫାଇନାଲ, ଜୟଦେବ ଜେନା ପୁଅ ଠିଆ ହବ ହାତ ଚିହ୍ନିରୁ। ଏଇ ଆନନ୍ଦପୁର ନିର୍ବାଚନ ବେଳୁ ଡିସିସନ ସୋନିଆ ଗାନ୍ଧୀ ଫାଇନାଲ କରିଛନ୍ତି, ରାହୁଲ ଗାନ୍ଧୀ କରିଛନ୍ତି, ଖଗଡ଼େ କରିଛନ୍ତି, ଚେଲା କୁମାର କରିଛନ୍ତି, ଶରତ ପଟ୍ଟନାୟକ କରିଛନ୍ତି, ଜୟଦେବ ଜେନା କରି ଆମେ ସମସ୍ତେ ଆନନ୍ଦପୁରରୁ ପୁଅ ଆମର ଠିକିନା ଠିଆ ହେବା। ରାସ୍ତା ଛାଡ଼ିଦିଅ।
ଆଜିର କାର୍ଯ୍ୟକ୍ରମ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ପକ୍ଷପାତ ଶୋଷଣ ଏବଂ ବ୍ଲକ କିଭଳି ଭାବରେ ଲୁଟ୍ ହେଉଛି, 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି, ତାକୁ ବିଜେଡ଼ି କିଭଳି ଲୁଟ୍ କରିବା ପାଇଁ ବସିଛି ତାର ପ୍ରତିବାଦରେ ଏବଂ ଯେଉଁଭଳି ଭାବରେ ବ୍ଲକରୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ତହସିଲ ସବୁ ସ୍ତରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି ତାକୁ ରୋକିବା ପାଇଁ ଆଜି ଯେଉଁ ବ୍ଲକ ଘେରାଉର କାର୍ଯ୍ୟକ୍ରମ ଦିଆଯାଇଥିଲା। ସଂଗ୍ରାମର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଥିଲା 19 ତାରିଖ, ମୁଁ 18 ତାରିଖ କରିନଥିଲି, ତାକୁ ଆଜି କରିଛି। ଆସନ୍ତାକାଲି ହାଟଡ଼ିରେ ଏଇ 10ଟା ବେଳେ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳର ମୁଖ୍ୟ ସଚେତକ ବିଧାୟକ, ବରିଷ୍ଠ ବିଧାୟକ, ସିଏ ବି ଆସିବେ ଏବଂ ସେଠି ଏ କାର୍ଯ୍ୟକ୍ରମ ୟାଠାରୁ ଆହୁରି ବଡ଼ କାର୍ଯ୍ୟକ୍ରମ ହେବ। ଏବଂ ଏ କାର୍ଯ୍ୟକ୍ରମ କରୁଛୁ, ଆରମ୍ଭ କରିଛି ଏଇଥିପାଇଁ ଯେ ମୋତେ 50,000 ଲୋକ ହାରିଗଲା ବେଳେ ବି ଭୋଟ ଦେଉଛନ୍ତି, ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋତେ ପଦାକୁ ବାହାରିବାକୁ ପଡ଼ିଛି। ମୋ ପୁଅ ମନୋଜ ଯିଏ ଇଞ୍ଜିନିୟର, ସେ ମଧ୍ୟ ପଦାକୁ ବାହାରିଛି। ଆମେ ଲଢ଼େଇ କରିବୁ। ସେ 50,000 ଲୋକଙ୍କର ସ୍ୱାର୍ଥ କେବଳ ନୁହେଁ, ଏ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀଙ୍କର, ଖଟିଖିଆ ଲୋକଙ୍କର, ମେହନତକାରୀ ଲୋକଙ୍କର, ଗରିବମାନଙ୍କର, ଏ ସମସ୍ତଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଲଢ଼େଇ କରିବା ପାଇଁ ଆଜି ଲଢ଼େଇର ଆରମ୍ଭ। ଏ ଲଢ଼େଇ କ୍ରମାଗତ ଭାବେ ଚାଲିବ।